କାକ ଉଡ଼ିଯିବୁ ପ୍ରିୟା ପାଶର, କହିଦେବୁ ମୁହିଁ ନୁହେଁ ନିଷ୍ଠୁର, ଅବସ୍ଥା ଚକ୍ରରେ ପଡ଼ିନ ମୁହିଁ, ପତ୍ର ଲେଖିବାକୁ ମୋ ବେଳ ନାହିଁ, ଛାତ୍ରର ପରମ ଅଭ୍ୟାସ ବିଦ୍ୟା, ପ୍ରେମ ତାର ପାଇଁ ନୁହେଁ ବନ୍ଧା, ପାଠ ପଢ଼ାରେ ମୋ ପଡ଼ିଲେ ଡୋର, ସେକାଳେ ଲେଖିବି ପ୍ରେମ ପତର।
ନରହରି ମଉସା ଆଜି ସିନା ବୁଢ଼ା ହେଲେଣି, ହେଲେ ନୂଆ ନୂଆ ନିଶ କଅଁଳୁଥିବା ବୟସରେ ତାଙ୍କ କଲମରୁ ଉତୁରିଥିଲା ଏଇ କବିତା ଖଣ୍ଡକ। ଆପଣ ଭାବୁଥାଇପାରନ୍ତି, କୌଣସି ସୁନ୍ଦରୀ ପ୍ରେମିକାଙ୍କ ପାଇଁ ହୁଏତ ସେତେବେଳେ ସେ କବିତା ଲେଖିଥିବେ। ଉହୁଁ, ଆଦୌ ନୁହେଁ। ଏ କବିତାଟି ଥିଲା ଖୋଦ୍ ମାଉସୀଙ୍କ ପାଇଁ, ମାନେ ଆମ ନରହରି ମଉସାଙ୍କ ଧର୍ମପତ୍ନୀଙ୍କ ଲାଗି।
ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିଲି। ସେ ନବମ ଶ୍ରେଣୀରେ ମୋର ବିବାହ ହୋଇଥିଲା। ସେତେବେଳେ ବର୍ତ୍ତମାନ ପରି ମୋବାଇଲ ନଥିଲା ସଂଯୋଗ ଯୋଗାଯୋଗ କରିବା ପାଇଁ। ସେତେବେଳେ ମୋ ସ୍ତ୍ରୀ ଗୋଟିଏ ଡାକ ଦ୍ୱାରା ସ୍ତ୍ରୀ ପତ୍ର ପଠାଇଥିଲେ। ସେ ପତ୍ରର ଉତ୍ତର ଦେବା ପାଇଁ ମୁଁ ସେଇଠୁ କବିତା ଦୁଇ ଧାଡ଼ି ଲେଖିଥିଲି। ପାରିଲିନି, ସେଇଠୁ କବିତା ଲେଖିଥିଲି। କାକ ଉଡ଼ିଯିବୁ ପ୍ରିୟା ପାଶର, କହିଦେବୁ ମୁହିଁ ନୁହେଁ ନିଷ୍ଠୁର, ଅବସ୍ଥା ଚକ୍ରରେ ପଡ଼ିନ ମୁହିଁ, ପତ୍ର ଲେଖିବାକୁ ମୋ ବେଳ ନାହିଁ, ଛାତ୍ରର ପରମ ଅଭ୍ୟାସ ବିଦ୍ୟା, ପ୍ରେମ ତାର ପାଇଁ ନୁହେଁ ବନ୍ଧା, ପାଠ ପଢ଼ାରେ ମୋ ପଡ଼ିଲେ ଡୋର, ସେକାଳେ ଲେଖିବି ପ୍ରେମ ପତର।
ନରହରି ମଉସାଙ୍କ ବୃତ୍ତି ଚାଷ, ହେଲେ ନିଶା ତାଙ୍କର କବିତା ଲେଖିବା। ଗାଁ ମୁଣ୍ଡରେ ଛୋଟିଆ ପାନ ଦୋକାନ ଦେଇ ସେ ପରିବାର ପ୍ରତିପୋଷଣ କରନ୍ତି। ହେଲେ କବିତା ଲେଖାରୁ ନିଜକୁ ସେ ନିବୃତ୍ତ କରିପାରି ନାହାନ୍ତି। ନବମ ଶ୍ରେଣୀରେ ସେ ଯାହା ପାଇଁ କବିତା ଲେଖିଥିଲେ, ସେ ବି ତାଙ୍କ କବିତାକୁ ଆଜି ଭଲ ପାଆନ୍ତି। ନରହରି ମଉସା ଆଉ ମାଉସୀଙ୍କ ଯୋଡ଼ି ପରି ନରହରି ଆଉ କବିତାର ଯୋଡ଼ି ବି ସମସ୍ତଙ୍କୁ ଜଣା।
ନରହରି ବୋଲିକୁ ଆମେ ପ୍ରଥମରୁ ଜାଣିଛୁ, ସେ ଜଣେ ଭଲ, ଆମ ଗାଁର ଗୋଟିଏ ଭଲ ପରିଚୟ ଲୋକ। କବିତା ଲେଖିବା ପାଇଁ ସେ ବହୁତ ଖୁସି, କିନ୍ତୁ ଅର୍ଥ ଅଭାବରୁ ସେ କବିତା ବହି ଫହି ଭଲ ମନ୍ଦ ଛପା ଛପି କରିପାରୁନାହାନ୍ତି। ଆମ ଗାଁର ସେ ଭଲ ବ୍ୟକ୍ତି, ଆଉ ସରକାରଙ୍କ ତରଫରୁ ଯଦି ତାଙ୍କ ପାଇଁ କିଛି ସାହାଯ୍ୟ ମିଳିବ, ସେ ବହି ଫହି ଛପାଛପି କରିକିରି ଇଏ କରିବେ,
ଲୋକ ଅଧିକା ଜାଣିପାରନ୍ତି,
ଲୋକ ଅଧିକା ଜାଣିବେ। ଆଉ ହଁ, ସେଇ ସ୍କୁଲ ଯେତେବେଳେ ସ୍ୱାଧୀନ ଦିବସ ହୁଏ, ଜାନୁଆରୀ 26 ହୁଏ, ସେ ପିଲାମାନଙ୍କୁ ଆସିକିରି ସବୁ ଉତ୍ସାହ କରନ୍ତି, ଆଉ ତାଙ୍କର ସାଥିରେ ତାଙ୍କର କବିତା ବୋଲାବୁଲି, ସ୍ୱାଧୀନ ଦିବସ ଭିତରେ ବୋଲାବୁଲି କରି ତାଙ୍କୁ ଉତ୍ସାହ କରିକିରି ପିଲାମାନଙ୍କୁ ଯାଆନ୍ତି। ଆଉ
ନରହରି କେବଳ ଯେ ପ୍ରେମ କବିତା ଲେଖନ୍ତି ତା ନୁହେଁ, ସ୍କୁଲ ପିଲାମାନଙ୍କୁ ଦିଗ୍ଦର୍ଶନ ଦେବାକୁ, ସେମାନଙ୍କ ଭିତରେ ଜାତୀୟତାବୋଧ ଜାଗ୍ରତ କରିବାକୁ ମଧ୍ୟ ସେ କବିତା ଲେଖନ୍ତି। ବହିଟିଏ ଛାପିବାକୁ ପାଖରେ ଟଙ୍କା ନାହିଁ ସତ, ହେଲେ ତାଙ୍କ କଲମର ମୁନ ଥକି ଯାଇନାହିଁ। 77 ବର୍ଷ ବୟସରେ ବି ସେ ଆଜି ବେଶ୍ ଚଳଚଞ୍ଚଳ।
ପିଲାମାନଙ୍କ ପାଇଁ ସ୍କୁଲ ସ୍କୁଲକୁ ଯାଇ ଯେଉଁ କବିତା ଲେଖିଛି, ସେ ହେଉଛି ପ୍ରଥମ କବିତା ହେଉଛି, ଧନମାଳି ମୋର ଉଠ କି ପାଇଁ ଶୋଇଛୁ, କରିଣ ମଠ ରେ ଧନମାଳି, ପଢ଼ିଯିବୁ ପରା ତୁହି ପାଠ ରେ ଧନମାଳି, ସହଳେ ଶୋଇଲେ ସେହି ସହଳେ ଉଠିଲେ ପାଠ ହୁଅଇ ରେ ଧନମାଳି, ମୋର କଥା ମାନି ଚଳ ତୁହି ରେ ଧନମାଳି, ସେଜରୁ ଉଠିବୁ ଯେବେ ପ୍ରଭୁ ପାଦେ ଧ୍ୟାନ କରିବୁ ତେବେ ରେ ଧନମାଳି, ନିତ୍ୟ କର୍ମ ସାରି ବେଗେ ବେଗେ ରେ ଧନମାଳି, ବିଦ୍ୟାଳୟ ଗଲେ ତୁହି ଗୁରୁଙ୍କ ଚରଣେ ଓଳଗି ହୋଇ ରେ ଧନମାଳି, ପାଠ ପଢ଼ିବୁଟି ମନ ଦେଇ ନେ ଧନମାଳି, ନିର୍ମଳ ରଖିଣ ଚିତ ସାଙ୍ଗସାଥି ଠାରେ ରଖି ନିହତ ରେ ଧନମାଳି, ଗୁରୁଙ୍କର ଠାରେ ଥିବ ଭୀତ ରେ ଧନମାଳି, ପଢ଼ା ବେଳରେ ପଢ଼ିବୁ ଖେଳ ବେଳ ଦେଖି ସେହି ଖେଳିବୁ ରେ ଧନମାଳି, ସମୟକୁ ଜଗି ଚଳୁଥିବୁ ରେ ଧନମାଳି।
ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ବାଁବରାଡ଼ ଗାଁରେ ହେଉଛି ନରହରି ମଲ୍ଲିକଙ୍କ ଘର। ନାଁ ଯେମିତି, ମଣିଷ ବି ଠିକ୍ ସେମିତି। ବୟସର ଅପରାହ୍ନରେ ଅର୍ଥାଭାବ ଭିତରେ ବି ସେ ନିଜ ପ୍ରତିଭାକୁ ସମାଧି ଦେଇନାହାନ୍ତି। ତାଙ୍କ କବିତା କେତେବେଳେ ପ୍ରେମ ଶିଖାଏ ତ କେତେବେଳେ ପାଠ ପଢ଼ାଏ ତ ପୁଣି କେତେବେଳେ ଦେଶ ମାତୃକା ପାଇଁ ଜୀବନ ଦେଇଥିବା ସୈନିକ ପାଇଁ ବୀରଘୋଷ କରେ।
ମାଟିର ଏବେ ନିକଟ ଅତୀତରେ ଦୁଇ ଜଣ ଯବାନ ଶହୀଦ ହୋଇଗଲେ ଆମ ନିଆଳି ବ୍ଲକର। ସେତେବେଳେ ମୋ ମନକୁ ସମ୍ବାଦ ଶୁଣି ଭାରି ଆଘାତ ଦେଲା। ସେଥିପାଇଁ ଯେଉଁ ପାକିସ୍ତାନର ଜହ୍ଲାଦମାନେ ଆମ ଦେଶର ସୈନ୍ୟଙ୍କୁ ନିହତ କଲେ, ସେ ବିଷୟରେ ଗୋଟେ କବିତା ଲେଖିଥିଲି। ଆରେ ରେ ଜହ୍ଲାଦ ହେଲୁ ଏଡ଼େ ମନ୍ଦ ଯବାନ କରି ଶହୀଦରେ, ଆରେ ରେ ଜହ୍ଲାଦ ହେଲୁ ଏଡ଼େ ମନ୍ଦ ଯବାନ କରି ଶହୀଦରେ, ବିଷାକ୍ତ ଲାଙ୍ଗୁଡ଼େ ହାତ ମାରିଦେଇ, ବିଷାକ୍ତ ଲାଙ୍ଗୁଡ଼େ ହାତ ମାରିଦେଲି ଭିଆଇଲୁ ତୁହି ଦ୍ୱନ୍ଦ୍ୱରେ। ଆରେ ରେ ଜହ୍ଲାଦ ହେଲୁ ଏଡ଼େ ମନ୍ଦ ଯବାନ କରି ଶହୀଦରେ, ପୁଲୱାମାରେ ବୟ ଯବାନ ଶହୀଦ ବିସ୍ଫୋରକେ କଲୁ ବଧରେ, ବିଶ୍ୱବାସୀ ଏବେ ଏକେ ହେଲେଣି ହରାଇବୁ ତୋର ଗନ୍ଧରେ। ଆରେ ରେ ଜହ୍ଲାଦ ହେଲୁ ଏଡ଼େ ମନ୍ଦ ଯବାନ କରି ଶହୀଦରେ, ଏକ ଘରିକିଆ ତୋତେଟି କରିବେ, ନିଜ ନିଜ ଦ୍ରବ୍ୟ ତୋତଟି ନ ଦେବେ, ତୋ ଦେଶ ପଦାର୍ଥ ନେବେ ନାହିଁ କେହି, ହଜାଇ ଦେବେ ତୋ ନିଦରେ। ଆରେ ରେ ଜହ୍ଲାଦ ହେଲୁ ଏଡ଼େ ମନ୍ଦ ଯବାନ କରି ଶହୀଦରେ।
ସେ ସମୟରେ ମାଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ିଥିବା ନରହରି ମଉସା ଯୁବାବସ୍ଥାରେ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏବେ ବାର୍ଦ୍ଧକ୍ୟ ଯୋଗୁଁ ଗାଁ ମୁଣ୍ଡରେ ଏକ କ୍ୟାବିନ୍ ପକାଇ ପାନ ଦୋକାନ କରିଛନ୍ତି।
ନିଶ୍ଚିନ୍ତ ଭାବରେ ସେ ଆମ ଗାଁର ଗୋଟେ ଅନନ୍ୟ ପ୍ରତିଭା। ଆମେ ପ୍ରଥମେ ପ୍ରଥମେ ତାଙ୍କର ଏଇ କବିତା ଲେଖା ଇଏକୁ କେହି କିଛି ଥଟ୍ଟା ତାମସା ବି ଭାବରେ ଧରି ନେଇଥିଲେ, କିନ୍ତୁ ଧୀରେ ଧୀରେ ସେ ବହୁତ ଗୁଡ଼ାଏ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଲା ପରେ ତାଙ୍କର ପ୍ରତିଭାକୁ ଲୋକ ଧୀରେ ଧୀରେ ଏବେ ବୁଝିଲେଣି। ଆଉ ବିଶେଷ କରି ଗାଁରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କୁ ହିଁ ଆଗ ଖୋଜା ପଡ଼େ ପ୍ରଚାର ପ୍ରସାର କରିବା ପାଇଁ। ଯଦିଓ ସେ ବେଶୀ ଶିକ୍ଷିତ ନୁହନ୍ତି, କିନ୍ତୁ ତାଙ୍କ କବିତା ଆଉ ତାଙ୍କ ବ୍ୟକ୍ତିତ୍ୱର ଯେଉଁ କଥା ଚାତୁରୀରେ କିଛି ଗୋଟେ ମୋହନ ଶକ୍ତି ଥିଲା ଭଳି ମନେ ହୁଏ।
ନବମରେ ପଢ଼ିବା ବେଳେ ଆରମ୍ଭ ହୋଇଥିଲା ନରହରି ମଉସାଙ୍କ ପ୍ରଥମ କବିତା ଲେଖା। ସେ ବାଲ୍ୟ ବିବାହ କରିଥିବାରୁ ପ୍ରଥମେ ପ୍ରେମ କବିତା ଲେଖି ତାଙ୍କ ପତ୍ନୀଙ୍କ ନିକଟକୁ ପଠାଇଥିଲେ। ପରେ ପରେ ପରିବେଶ ଭିତ୍ତିକ କବିତା, ଜଣାଣ, ବିପ୍ଳବ କବିତା, ଯୁଦ୍ଧ କବିତା ଓ ସାମାଜିକ ସଂସ୍କାରଧର୍ମୀ କବିତା ଲେଖିଥିଲେ, ଯାହା ଆଜି ତାଙ୍କୁ ଅନନ୍ୟ ପରିଚୟ ଦେଇଛି। ନରହରିଙ୍କ ଏହି ପ୍ରତିଭା ପାଇଁ ଗାଁ ଓ ଆଖପାଖରେ ଖୁବ୍ ଗର୍ବ ଅନୁଭବ କରନ୍ତି।
ନରହରି ମଉସା ଉଚ୍ଚଶିକ୍ଷିତ ନହେଲେ ମଧ୍ୟ ସେ କବିତା ମାଧ୍ୟମରେ ପିଲାମାନଙ୍କୁ ଉଚ୍ଚଶିକ୍ଷିତ ହେବାର ବାର୍ତ୍ତା ଦେଉଛନ୍ତି। ତେବେ ଆର୍ଥିକ ଅନାଟନ ସତ୍ତ୍ୱେ ସେ କେବେ ହାରି ଯାଇନାହାନ୍ତି। କବିତା ଲେଖିବାର ନିଶା ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। କାକଟପୁରରୁ ସଞ୍ଜୟ ପତି, ଓଟିଭି।